ଯାଜପୁର ବ୍ୟାସନଗର ତହସିଲଦାରଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ ମାମଲାରେ ଆକ୍ସନ। ମାମଲାରେ 7 ଜଣଙ୍କୁ ଗିରଫ କଲା ପୋଲିସ। 6 ଟ୍ରାକ୍ଟର ଓ 2ଟି ଜେସିବି ଜବତ। ଗତକାଲି ବେଆଇନ ମାଟି ଚାଲାଣ ରୋକିବା ବେଳେ ତହସିଲଦାରଙ୍କୁ ଗାଡ଼ି ଚଢ଼ାଇ ହୋଇଥିଲା ହତ୍ୟା ଉଦ୍ୟମ। ଆଜି ବେଙ୍ଗଲରେ ପ୍ରଧାନମନ୍ତ୍ରୀଙ୍କ ମାରାଥନ ପ୍ରଚାର। ପଶ୍ଚିମବଙ୍ଗର ବିଭିନ୍ନ ସାଧାରଣ ସଭାକୁ କରିବେ ସମ୍ବୋଧନ। ଦଳୀୟ ପ୍ରାର୍ଥୀଙ୍କ ସମର୍ଥନରେ ଭୋଟ ଦେବାକୁ କରିବେ ଅପିଲ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା କୁଚବିହାର ଏବଂ ଜଲପାଇଗୁଡ଼ି ଜିଲ୍ଲାରେ କରିବେ ରୋଡ ଶୋ। ମଇଦାନରେ ଗର୍ଜିବେ ବିଜେପି ସଭାପତି ନୀତିନ ନବୀନ। ପ୍ରବଳ ଗ୍ରୀଷ୍ମ ପ୍ରବାହରେ କଲବଲ ସାରା ଓଡ଼ିଶା। ପଶ୍ଚିମରେ ସୂର୍ଯ୍ୟଙ୍କ ତାଉ, ଉପକୂଳରେ ଛଟପଟ କରୁଛି ଗୁଳୁଗୁଳି। ଆସନ୍ତା 22 ତାରିଖ ଯାଏଁ ନାହିଁ ନିସ୍ତାର। ଆଜି 5 ଜିଲ୍ଲାକୁ ହିଟ୍ୱେଭ୍ ସହିତ ଉଷ୍ମ ରାତ୍ରି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। 9 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ଆରମ୍ଭ ହେଲା ଉତ୍ତରାଖଣ୍ଡର ଚାରିଧାମ ଯାତ୍ରା। ଖୋଲିଲା ଗଙ୍ଗୋତ୍ରୀ, ଯମୁନେତ୍ରୀ ଏବଂ ବାବା କେଦାରଙ୍କ ଦ୍ୱାର। କେଦାରନାଥ ଦ୍ୱାର ଖୋଲିବା ବେଳେ ବାଜିଲା ସେନାର ବ୍ୟାଣ୍ଡ। ଯାତ୍ରୀଙ୍କ ସୁରକ୍ଷା ପାଇଁ ଏଆଇ କ୍ୟାମେରା ଲଗାଇଛି ପ୍ରଶାସନ। ଶୁଭେଚ୍ଛା ଜଣାଇଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଆସନ୍ତା 22ରୁ ତୀର୍ଥଯାତ୍ରୀଙ୍କ ପାଇଁ ଆରମ୍ଭ ହେବ ହେଲିକପ୍ଟର ସେବା।